ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସ୍କିମାଟିକ୍ ଶିକ୍ଷକ ନିୟମିତ ହେବା ପରେ ବିଗିଡ଼ିଗଲା ଗଣିତ, କନିଷ୍ଠ ହୋଇଗଲେ ବରିଷ୍ଠ ଶିକ୍ଷକ। ସ୍କିମାଟିକ୍ ଶିକ୍ଷକଙ୍କୁ ସରକାର ନିୟମିତ କରିବା ପରେ ବିଗିଡ଼ି ଯାଇଛି ଗଣିତ। ପୂର୍ବରୁ 6 ବର୍ଷ ଠିକା ଭିତ୍ତିରେ ଚାକିରି କରିଥିବା ଶିକ୍ଷକମାନେ କନିଷ୍ଠ ଏବଂ ମାତ୍ର ଦେଢ଼ ବର୍ଷ ପୂର୍ବରୁ ନିଯୁକ୍ତି ପାଇଥିବା ସ୍କିମାଟିକ୍ ଶିକ୍ଷକମାନେ ବରିଷ୍ଠ ହୋଇଯାଇଛନ୍ତି। ଦୀର୍ଘଦିନ ଚାକିରି କରିବା ପରେ ସରକାରଙ୍କ ନିଷ୍ପତ୍ତି ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏହା ପେ ପ୍ରୋଟେକ୍ସନ୍ ଆକ୍ଟର ଖୋଲା ଉଲ୍ଲଂଘନ ବୋଲି ବଞ୍ଚିତ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। 2016 ମସିହାରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 2018ରେ କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇଥିଲେ। ସମୁଦାୟ 14,087ଟି ପଦରେ ନିଯୁକ୍ତି ପାଇଁ ପ୍ରକ୍ରିୟା ହୋଇଥିବା ବେଳେ ପ୍ରାୟ 10,000 ପ୍ରାର୍ଥୀ ନିଯୁକ୍ତି ପାଇଲେ। ଦିବ୍ୟାଙ୍ଗ ଆଶାୟୀଙ୍କ ସମେତ ବିଭିନ୍ନ କୋଟା ଏବଂ କୋର୍ଟ କେସ୍ ଜିତିବା ପରେ ସେହି ସମାନ ବ୍ୟାଚ୍ରେ ପରବର୍ତ୍ତୀ ସମୟ ଅର୍ଥାତ୍ 2019ରେ ଆଉ ପ୍ରାୟ 350 ଜଣ ନିଯୁକ୍ତି ପାଇଲେ। 2018ରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 6 ବର୍ଷ ଠିକା କାର୍ଯ୍ୟ କାଳ ପୂରଣ କରିବା ପରେ 2024 ଏପ୍ରିଲ ମେ ମାସରେ ରେଗୁଲାର ହୋଇଛନ୍ତି। ସେହିପରି 2019ରେ ନିଯୁକ୍ତି ପ୍ରାର୍ଥୀ 6 ବର୍ଷ ପରେ ଅର୍ଥାତ୍ 2025 ଡିସେମ୍ବର ଜାନୁଆରୀରେ ରେଗୁଲାର ହୋଇଛନ୍ତି। ମାତ୍ର 2024 ଅକ୍ଟୋବରରେ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ଭାବେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚାକିରି ପାଇବା ଦିନଠାରୁ ହିଁ ନିୟମିତ କରିବାକୁ ଗତକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସମସ୍ତ ଗଣିତ ବିଗିଡ଼ି ଯାଇଛି। ନିୟମିତ ହେବା ତାରିଖ ଭିତ୍ତିରେ ଦୀର୍ଘ 6 ବର୍ଷ କାଳ ସ୍ୱଳ୍ପ ଦରମାରେ ଚାକିରି କରିଥିବା ଶିକ୍ଷକମାନେ କନିଷ୍ଠ ହୋଇଯାଇଛନ୍ତି। ପେ ପ୍ରୋଟେକ୍ସନ୍ ଆକ୍ଟ ଅନୁଯାୟୀ ଚାକିରିରେ ଯୋଗଦେବା ଦିନ ଅନୁସାରେ ବରିଷ୍ଠତା ମିଳିବ। ଅର୍ଥାତ୍ ପୂର୍ବରୁ ଚାକିରିରେ ଯୋଗ ଦେଇଥିବା ଶିକ୍ଷକ ବରିଷ୍ଠ ଓ ପରେ ଯୋଗ ଦେଇଥିବା ଶିକ୍ଷକ କନିଷ୍ଠ ହେବେ। ମାତ୍ର ସରକାରଙ୍କର ଦୂରଦୃଷ୍ଟି ବିହୀନ ନିଷ୍ପତ୍ତି ଏହି ନିୟମର ଖୋଲା ଉଲ୍ଲଂଘନ କରିଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ପୂର୍ବ ବ୍ୟାଚ୍ ଅର୍ଥାତ୍ 2018 ଓ 19ରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ମଧ୍ୟ ଚାକିରିରେ ଯୋଗଦାନଠାରୁ ନିୟମିତ କରିବାକୁ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଛି। ଅପରପକ୍ଷରେ ସରକାରଙ୍କର ଏହି ନିଷ୍ପତ୍ତିରେ ଶିକାର ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତ ନିହାତି ହାଇକୋର୍ଟ ଏ କରିବେ, କାହିଁକି ଏଇଟା ହେଉଛି ସମସ୍ତଙ୍କର ଅଧିକାର ଉପରେ ଆଞ୍ଚ। ସରକାର ଯାହା କଲେ ଠିକ୍ କଲେ, କିନ୍ତୁ ସମସ୍ତଙ୍କର ସବୁ ବ୍ୟାଚ୍ର ସୁବିଧାକୁ ଦେଖିକି ତାହା ଷ୍ଟେପ୍ ନେବା ଦରକାର ଥିଲା। ତ ଦେଖନ୍ତୁ ନା, ଗଣିତ ବିଗିଡ଼ି ଯାଇଛି ସରକାରଙ୍କର ନା, କନିଷ୍ଠ ହୋଇଗଲେ ବରିଷ୍ଠ। ତ ଏହାକୁ ଧ୍ୟାନ ଦେଇ ସରକାର ପୁଣି ଥରେ ନିଷ୍ପତ୍ତି ନେବା ନିହାତି ଦରକାର।